ଜିଲ୍ଲା ମେରାମଣ୍ଡଳି ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା ସଂଘ ଓ ବ୍ରାହ୍ମଣୀ ଟ୍ରକ ୱେଲଫେୟାର ସଂଘ ଏକ ମିଳିତ ବୈଠକରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ, ଢେଙ୍କାନାଳ ସାଂସଦ, ଢେଙ୍କାନାଳ ସଦର ବିଧାୟକ ଓ ଟାଟା ଷ୍ଟିଲ ମ୍ୟାନେଜମେଣ୍ଟକୁ ଦାବି କରାଯାଇଥିବା 13 ଦଫାକୁ କାର୍ଯ୍ୟକାରୀ କରୁଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଏହି ବୈଠକରେ ପ୍ରଜା ସଂଘ ଉପସଭାପତି ନରେନ୍ଦ୍ର ସାହୁ, କୋଷାଧ୍ୟକ୍ଷ ଅଖିଳ କୁମାର ମହାପାତ୍ର, କାର୍ଯ୍ୟକାରୀ ସମ୍ପାଦକ ବିନୋଦ ସାହୁ, ଆଇନ ପରାମର୍ଶଦାତା ପଙ୍କଜ ଲୋଚନ ସାହୁ, ନିରାକାର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ସହ ବଅଁରପାଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବୁଝେଇବା ପରେ ସେ କହିଲେ, ନାଇଁ, ଆମେ ଏନଗେଜ୍ କରିବୁ। ଡିମାଣ୍ଡ କରିଥିଲୁ, ସେଥିରୁ 30% ବାହାରକୁ ଟ୍ରାନ୍ସପୋର୍ଟ ହେବ ଯେଉଁ ଜିନିଷ ଗୁଡ଼ା, ଫିନିଶ୍ ଗୁଡ୍ସ ଗୁଡ଼ାକ, ସେ 30% ରାଜି ଦେବେ। ତାଙ୍କର ଯେଉଁ ଟ୍ରାନ୍ସପୋର୍ଟର, ଅଥରାଇଜ୍ ଟ୍ରାନ୍ସପୋର୍ଟର ଅଛନ୍ତି, ତାଙ୍କଠୁ ଆମେ ନେଇକିରି କାମ କରିପାରିବୁ। ତେଣୁ ଆମେ ସେଥିରେ ସନ୍ତୁଷ୍ଟ ଅଛୁ। ତେବେ ଆଉ ଗୋଟିଏ ଆମର ଡିମାଣ୍ଡ ଥିଲା, ପ୍ଲାଣ୍ଟ ଭିତରେ କିଛି ଗାଡ଼ି ଏନଗେଜ୍ ହେଉଛି, 500 600 ଗାଡ଼ି ଏନଗେଜ୍ ହେଉଛି ଡେଲି। ତେଣୁ ସେଇ ଗାଡ଼ି ଗୁଡ଼ିକ ଥ୍ରୁ ଆମକୁ 50% ଦିଆଯାଉ। ତା ପାଇଁ ସେ କହିଛନ୍ତି, ଆମେ ଚେଷ୍ଟା କରୁଛୁ, ତା କମ୍ପାନୀ ଯେଉଁ କମ୍ପାନୀ ମାନେ ଏନଗେଜ୍ କରିବେ ତାଙ୍କ ସାଥିରେ ଡିସ୍କସନ୍ କରି ଆମେ ସମାଧାନ କରି କହିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ସେ କାମ ଆମକୁ ଦେଲେ ଆମ ଅଞ୍ଚଳର ଲୋକମାନେ ନିଶ୍ଚିତ ପକ୍ଷରେ କିଛି ଉପକୃତ ହେବେ, ଟ୍ରକ୍ ମାଲିକମାନଙ୍କର ଯେଉଁ ସମସ୍ୟା ଅଛି ସମାଧାନ ହେଇପାରିବ, ଏ ଆଶା କରୁଛୁ। ସେଥିଲାଗି କଲେକ୍ଟର, ପୂର୍ବତନ କଲେକ୍ଟର ମହୋଦୟ ଏବଂ ବର୍ତ୍ତମାନର କଲେକ୍ଟର ମହୋଦୟ ଏବଂ ଆମର MP ମହୋଦୟ ମହେଶ ସାହୁ ମହୋଦୟ ଏବଂ ସଦର ବିଧାୟକ ନିଧି ସାମଲ ମହୋଦୟ, ସୁଧୀର ସାମଲ ମହୋଦୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଟାଟା କମ୍ପାନୀର ସମସ୍ତ କର୍ମକର୍ତ୍ତା ଓ କର୍ତ୍ତୃପକ୍ଷମାନଙ୍କୁ, ଯେଉଁମାନେ ଆମକୁ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମିଟିଂରେ ବସି ସବୁ ସମାଧାନ କରି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଆପଣମାନେ ଜାଣିଥିବେ, ଜୁଲାଇ ମାସରେ ଆମେ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ବଅଁରପାଳରେ କରିଥିଲୁ ଯେ ଆମର ଯେଉଁ ମେରାମଣ୍ଡଳି ଏରିଆ ରହିଛି, ଏକଡ଼ି ମଧ୍ୟ ଅନୁଗୁଳ ଜିଲ୍ଲାର ତିନି ଚାରିଟି ପଞ୍ଚାୟତ ଅଛି। ସାତ ଆଠଟି ପଞ୍ଚାୟତର ଯେଉଁ ପିଲାମାନେ ବା ଦୁଇଟି କି ଅନଡିଭାଇଡ଼େଡ଼ ଡିଷ୍ଟ୍ରିକ୍ଟର ପିଲାମାନେ ଚାକିରିରୁ ବଞ୍ଚିତ ହେଉଛନ୍ତି। ବିଭିନ୍ନ ପ୍ରକାରର ଡିମାଣ୍ଡ ଆମର ଥିଲା। 13 ଦଫା ଦାବି ନେଇକି ଆମେ ଆନ୍ଦୋଳନ ଆରମ୍ଭ କରିଥିଲୁ। ତ ସେଥିରେ ପ୍ରାୟ ସବୁ ଦାବି ଗୁଡ଼ିକ ଅବିକା ଟାଟା ଷ୍ଟିଲ୍ ମାନି ନେଇଛନ୍ତି। ଗୋଟିଏ ଥିଲା କି ପିଲାମାନେ ଯେଉଁ ଚାକିରି ପାଉନାହାନ୍ତି, କେଉଁ ପେପରରେ ଆଡ଼୍ ବାହାରୁଛି, ସେଇଟା ବଡ଼ ସମସ୍ୟା ଥିଲା। ସେଥିପାଇଁ ଆମର ଅନୁରୋଧ ଥିଲା କି ଗୋଟେ ପୋର୍ଟାଲ୍ ଖୋଲାଯାଉ, ଯେଉଁଥିରେ ଲୋକାଲ୍ ପିଲା ଦେଖିପାରିବେ କ'ଣ କ'ଣ ଚାକିରି ବାହାରୁଛି। ସେଇଠି ସେ ରାଜି ହେଇଗଲେ, ପୋର୍ଟାଲ୍ ମଧ୍ୟ ଖୋଲା ହେଇଗଲା ଗଲା ମାସରେ। ଖାଲି ଟାଟା ଷ୍ଟିଲ୍ ମେରାମଣ୍ଡଳି ନୁହେଁ, ସାରା ଟାଟା କମ୍ପାନୀର ଯେତେ ଚାକିରି ବାହାରୁଛି ସେ ପୋର୍ଟାଲରେ ଏବେ ରିଫ୍ଲେକ୍ଟ କରୁଛି। ତେଣୁ ମୋର ଅନୁରୋଧ ରହିବ ପିଲାମାନଙ୍କୁ, ସେମାନେ ଆମେ ID ଦେଇଦେବୁ, ଆଜି ପ୍ରିଣ୍ଟ ମିଡ଼ିଆରେ ଦେଇଦେବୁ, ଆପଣଙ୍କ ଇଏ ମାଧ୍ୟମରେ ମଧ୍ୟ ଦେଇଦେବୁ। ସେମାନେ ଦେଖିକି ଆପ୍ଲାଏ କରିବେ ଏବଂ ଇଣ୍ଟରଭ୍ୟୁ ଦେବେ, ଚାକିରି ପାଇବେ। ସେଇଟା ଗୋଟେ ବଡ଼ ଡିମାଣ୍ଡ ଏ ଅଞ୍ଚଳରେ ଥିଲା, ସମସ୍ୟା ପୂରଣ ହେଇଛି। ଏବଂ ଦ୍ୱିତୀୟ କଥା ଥିଲା କି ଆପଣ ସମାନ ଚାକିରିକୁ ସମାନ ଦରମା, ସେଠି ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ରାଜି ହେଇଯାଇଛନ୍ତି। ଟିକେ ସମୟ ଲାଗିବ, ଭୂଷଣ ଅମଳରୁ ଏ ସମସ୍ୟାଟା ହେଇଛି। ଓଡ଼ିଆ ପିଲାମାନେ 12,000 ପାଇଲେ, ନନ୍ ଓଡ଼ିଆ ପିଲାମାନେ 22,000 ପାଉଥିଲେ। ତେଣୁ ସେଟା ମଧ୍ୟ ସମାଧାନ କରିବା ପାଇଁ ସେ ସମୟ ନେଇଛନ୍ତି। ଆଉ ଗୋଟିଏ ଦାବି ଥିଲା ଯେ ଝିଅ ପିଲାମାନେ ପାଠ ପଢ଼ିକି ବସିଛନ୍ତି, ତାକୁ ମଧ୍ୟ ଅଗ୍ରାଧିକାର ଭିତରେ ଚାକିରି ଦିଆଯାଉ, ଆମର ଦାବି ଥିଲା। ସେଠି ମଧ୍ୟ ସେମାନେ ମାନି ନେଇଛନ୍ତି। ଯେଉଁ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଅଗ୍ରାଧିକାର ଚାକିରି ଦେବେ, ତାକୁ ମଧ୍ୟ ମାନି ନେଇଛନ୍ତି। ପାଣି ଯେଉଁ ମିଶୁଥିଲା ଲିଙ୍ଗରାରେ, ପଲ୍ୟୁସନ୍ ୱାଟର, ତାକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ଏବେ ଆଉ ଲିଙ୍ଗରାରେ ପାଣି ମିଶୁନି। ଏରିଆରେ ଯେଉଁ ପର୍ଯ୍ୟନ୍ତ ଗାୟତ୍ରୀ ରାସ୍ତା କାମ ନ କରିଛି, ହାଇ ପଲ୍ୟୁସନ୍ ହେଉଥିଲା। ସେଇଟା ବନ୍ଦ କରିବା ପାଇଁ ୱାଟର ସ୍ପ୍ରିଙ୍କଲିଂ, ଯେଉଁ ପର୍ଯ୍ୟନ୍ତ ରାସ୍ତା ତିଆରି ହେଇନି, ସେଥିପାଇଁ ଦୁଇ ତିନିଟା ଗାଡ଼ି ଲଗେଇ ସେ ସ୍ପ୍ରିଙ୍କଲିଂ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଟ୍ରାଫିକ୍ ସମସ୍ୟା ହେଉଥିଲା, ତ 24 ଘଣ୍ଟା ଟ୍ରାଫିକ୍ ବ୍ୟବସ୍ଥା କରାଯାଉ, ସେଥିପାଇଁ ତିନୋଟି ଗାର୍ଡ଼ ତାଙ୍କର 8 ଘଣ୍ଟିଆ ମଧ୍ୟ ମୁତୟନ ସେମାନେ କରିଛନ୍ତି। ଆଉ ଗୋଟେ ଥିଲା କି ଗ୍ରିଭାନ୍ସ ସେଲ୍ ଖୋଲିବେ। ଯେଉଁ ପିଲାମାନେ କାମ କରୁଛନ୍ତି, ଯାହାର ଜମି ଯାଇଛି, ଅସୁବିଧା ଅଛି, କାହାର ଆଉ କ'ଣ ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ହେଇଛି, ସେମାନେ ଗେଟ୍ ପାର ହେଇକି ଟାଟା ଷ୍ଟିଲ୍କି ଯାଇପାରୁନଥିଲେ ସମସ୍ୟା ଜଣାଇବା ପାଇଁ। ସେଥିପାଇଁ ଆମେ କହିଲୁ କି ଗୋଟେ ଆପଣଙ୍କର ଯାହା ଅଞ୍ଚଳର ସମସ୍ୟା ରହିଛି, ଦାବି ରହିଛି, ସେମାନେ ଗେଟ୍ ପାଖରେ ଗୋଟେ ଗ୍ରିଭାନ୍ସ ସେଲ୍ ଖୋଲନ୍ତୁ, ସେଇଠି ସେମାନେ ତାଙ୍କ ଦାବି ଜଣାଇବେ। ସିଏ ଗ୍ରିଭାନ୍ସ ସେଲ୍ ମଧ୍ୟ ଖୋଲି ଯାଇଛି, ମୋ ପାଖକୁ ଫଟୋ ମଧ୍ୟ ସେ ପଠାଇଛନ୍ତି। ଏଭଳିଆ ପ୍ରାୟ 12 13ଟି ଯେଉଁ ଦାବି ଥିଲା, ପ୍ରାୟ ମାନି ନେଇଛନ୍ତି। ସେଥିପାଇଁ ମୁଁ ଜିଲ୍ଲା କର୍ତ୍ତୃପକ୍ଷ, ପୂର୍ବତନ ଜିଲ୍ଲାପାଳ ଢେଙ୍କାନାଳ, ଏବେର ଜିଲ୍ଲାପାଳଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଜିଲ୍ଲାରେ ଯେଉଁମାନେ ଅଛନ୍ତି, ସେମାନଙ୍କର ସହଯୋଗ ରହିଛି, ତାକୁ ମଧ୍ୟ ଧନ୍ୟବାଦ ଜଣାଇବି। ଟାଟା ଷ୍ଟିଲ୍ର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ସୁବୋଧ ପାଣ୍ଡେ ମହୋଦୟ ଏବଂ ଆମର କର୍ପୋରେଟ୍ ଆଫେୟାର୍ସ ଯିଏ ହେଡ଼୍ ଅଛନ୍ତି ମୋହିତ ଦାସ ମହୋଦୟ ଏବଂ ତାଙ୍କର କର୍ମକର୍ତ୍ତା, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି ସହଯୋଗ ପାଇଁ। ଏବଂ ଆମ ଅଞ୍ଚଳର ଯେଉଁ ଭାଇମାନେ, ଶିଳ୍ପାଞ୍ଚଳ କ୍ଷତିଗ୍ରସ୍ତ ପ୍ରଜା ସଂଘର ମେମ୍ବର ଏବଂ ଟ୍ରକ୍ ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ, ମେମ୍ବର ସମସ୍ତଙ୍କୁ ସହଯୋଗ ପାଇଁ ଧନ୍ୟବାଦ ଜଣେଇବି। ଏବଂ ସବୁଠୁ ବଡ଼ କଥା ହେଲା, ଆମର ଯେଉଁ ମେମ୍ବର ଅଫ୍ ପାର୍ଲାମେଣ୍ଟ ଅଛନ୍ତି ଶ୍ରୀଯୁକ୍ତ ମହେଶ ସାହୁ, ସେ ସବୁ ମିଟିଂରେ ପ୍ରାୟ ରହିକି ଆମ ସାହାଯ୍ୟ ସହଯୋଗ କରିଛନ୍ତି, ତାକୁ ମଧ୍ୟ ଧନ୍ୟବାଦ ଜଣେଇବି। ଆମର MLA ଯିଏ ସଦର ବିଧାୟକ ଅଛନ୍ତି, ସେ ମଧ୍ୟ ସାହାଯ୍ୟ ସହଯୋଗ କରିଛନ୍ତି, ତାକୁ ମଧ୍ୟ ଧନ୍ୟବାଦ।